ଆଜି ପବିତ୍ର ରାମନବମୀ। ରାମ ନାମରେ ଗୁଞ୍ଜରିତ ହେଉଛି ଗଗନ ପବନ। ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ହେବ ଶ୍ରୀରାମ ଜନ୍ମ ନୀତି। ନୀତି ଆରମ୍ଭରୁ ଶେଷ ହେବା ଯାଏ ବନ୍ଦ ରହିବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। ରାମ ଜନ୍ମର ଏହି ପବିତ୍ର ଦିନରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ପାଳନ ହେବ ଶ୍ରୀରାମ ନବମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ରାମ ଜନ୍ମ ନୀତି ପାଇଁ ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ସେପଟେ ରାମନବମୀ ଅବସରରେ ରଥ କାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ହୋଇଥିବା ମାଳ ମହାପ୍ରସାଦ ନେଇ ଟିମ୍ କଟକ ଅଭିମୁଖେ ଯାତ୍ରା କରିବେ। କଟକ ଖପୁରିଆ ସ୍ଥିତ କରତକଳରେ ଆଜିର ପବିତ୍ର ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗି ପରେ ରଥ କାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ। ତିନିଟି ଧଉରା କାଠକୁ ଆଜିର ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି। ଗତ ସରସ୍ୱତୀ ପୂଜାରେ ରଥ କାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ରାମ ନବମୀ ଏବଂ ଏଥିପାଇଁ ଉତ୍ସବ ମୁଖର ରହିଛି ଶ୍ରୀକ୍ଷେତ୍ର ପରିବେଶ। କ'ଣ ସବୁ ନୀତିକାନ୍ତି ଆଜି ଦିନରେ ରହିଛି ଏବଂ କ'ଣ ସବୁ ପରମ୍ପରା?
ପ୍ରଥମତଃ ମଧୁସ୍ମିତା, ରାମନବମୀ ଅବସରରେ ଆପଣଙ୍କୁ ଏବଂ ଆମ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ପବିତ୍ର ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଯେଭଳି ଭାବେ ଯଦି ଦେଖିବା, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ଏଥିଲାଗି ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିରରେ। ମୋ ସହଯୋଗୀ ସମ୍ବିତ ରହିଛନ୍ତି। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଜି ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଆଜି ପବିତ୍ର ରାମନବମୀ ଅବସରରେ ଶ୍ରୀମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଛି। ବିଭିନ୍ନ ରଙ୍ଗୀନ ଫୁଲ ମାଧ୍ୟମରେ ଶ୍ରୀମନ୍ଦିରକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଅନ୍ୟପଟେ ଆଜି ଠାରୁ ଶ୍ରୀକ୍ଷେତ୍ରରେ ସାହି ଯାତ ଆରମ୍ଭ। ରାମନବମୀ ଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏହି ଯେଉଁ ସାହି ଜାତ ଶ୍ରୀକ୍ଷେତ୍ରରେ ଏକ ପ୍ରକାର ଦେଖିବାକୁ ମିଳେ ଏବଂ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରାମ ଜନ୍ମ ନୀତି ହେବ ଏବଂ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏହି ରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜିଠାରୁ ଆଜି ମଧ୍ୟ ଏକ ପବିତ୍ର ଦିନ, ଏକ ପବିତ୍ର ଅବସର, ଯିଏକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି କାଠ ଚିରଟ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିରରୁ ପ୍ରତିନିଧି ଦଳ ମାଳ ମାହାର୍ଦ ଶ୍ରୀଫଳ ଏବଂ ନେଇଯିବେ କଟକ ଖପୁରିଆ, ଯେଉଁ କଟକ ଖପୁରିଆ କରତକଳକୁ ଏବଂ ବିଶେଷ କରି ସେଠାରେ ପୂଜା ଅର୍ଚ୍ଚନା ହେବା ପରେ ଯେଉଁ ରଥଯାତ୍ରା ପାଇଁ କାଠ ଚିରଟ କରାଯିବ। ଏବଂ ଇଏ ରହିଛି ଶ୍ରୀକ୍ଷେତ୍ରର ଦୃଶ୍ୟ, ଶ୍ରୀମନ୍ଦିରର ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଭକ୍ତଙ୍କ ପ୍ରବଳ ଭିଡ଼ ଜମିବ। ଏଥିଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାମନବମୀରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବେଶ ବ୍ୟବସ୍ଥା କରା। ମା, କେମିତି ଲାଗିଲା ଆଜି ଦର୍ଶନ କଲେ? କେତେ ଖୁସି ଲାଗିଲା?
ଭଲ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ହଁ, ବହେ ଅସଂଖ୍ୟ ଗହଳି ହେଇଛି। ହଁ।
ନିଶ୍ଚିତ ଭାବେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ବିଭିନ୍ନ ସ୍ଥାନରେ ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ମହାପ୍ରଭୁ ଜଗନ୍ନାଥ ସେହି ରାମ, ସେହି କୃଷ୍ଣ, ସେହି ଜଗନ୍ନାଥ ଆମେ କହିପାରିବା ଏବଂ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ
ସେଥିପାଇଁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଗହଳି ଜମାଉଛନ୍ତି। ଇଏ ଶ୍ରୀକ୍ଷେତ୍ର ପରିବେଶ ପୁରା ଚଳଚଞ୍ଚଳ ରହିଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।